ଇଏ ପ୍ରହ୍ଲାଦ କହେ ନାରାୟଣ କୁହେ ବାପା ଭଜୁଛି ମୋହନ। ରାକ୍ଷସ ପହଞ୍ଚିଲା ପୁଅ ପାଖରେ, କହିଲା ପୁଅରେ, ଆମର ବାପ ପୁଅର ସମ୍ପର୍କ, ମୁଁ ବାପା ତୁ ହଉଛୁ ପୁଅ। କହ ପୁଅ, ବାପା ଯେତେବେଳେ ଶଙ୍କର ଭଗବାନଙ୍କର ନାମକୁ ହୃଦୟରେ ସ୍ଥାନ ଦେଇଛି, ତୁ ସେତେବେଳେ କଣ କରୁଛୁ? ନା ବାପା, ମୁଁ ସେ ନାମଟାକୁ ଭୁଲି ଯାଇଛି ବାପା। ମୁଁ ଡାକୁଛି କାହାକୁ? ନା ମୁଁ ବିଷ୍ଣୁକୁ ଭଜୁଛି ବାପା। ଯେତେବେଳେ ବିଷ୍ଣୁକୁ ଭଜୁଛି, ହାତକୁ ଯୋଡ଼ିକି ପୁଅଟା କହିଦେଲା ମୋ ଝିଅମାନ, ରାଗିଗଲା ରାକ୍ଷସ। କହିଲା, ହଇରେ ପୁଅ, ବାପା ଯୋଉ ବାଟରେ ଯାଉଛି ସେଇ ବାଟରେ ଯା। ବାପା କଥାକୁ ଅମାନ୍ୟ ହେଲେ ମାର୍ଗଟା ଭୁଲ ହେଇଯିବ। କିନ୍ତୁ ପୁଅ ବୁଝେଇଲା, କହିଲା ବାପା, ତମେ ଗୋଟାଏ ରାସ୍ତାରେ, ମୁଁ ଗୋଟାଏ ରାସ୍ତାରେ, ରାସ୍ତା ହେଇଗଲା ଦିଟା, କିନ୍ତୁ ଘର ହଉଛି ଗୋଟାଏ। ଏ ବାପା, କଥାଟା ପୁଅ ହିସାବରେ ବୁଝାଇବି ନା କଣ କିରେ ମତେ କହିବୁ? ଏ ମୋ ମା ମାନେ ଗାଁ ଗହଳି କଥା ଧାଡ଼ିଏ କହିବି। ଗୋଟାଏ ପରିବାରରେ ଯଦି ଆମେ 5 ଜଣ ସଦସ୍ୟ ଅଛେ, ସେ ପରିବାରରେ କଣ କୋଉ ପୁଅ କଂଗ୍ରେସରେ ମିଶିଲେ କୋଉ ପୁଅ ବିଜେଡି ହଉନାହିଁ, କୋଉ ପୁଅ ବିଜେଡିରେ ଗଲେ କିଏ କଣ ବିଜେପିରେ ଯାଉନି, କିଏ କଣ କମ୍ୟୁନିଷ୍ଟ ପାର୍ଟିରେ ମିଶୁନାହିଁ। ଯଦି ଗୋଟାଏ ପରିବାରରେ 5ଟା ଭାଇ ପରିବାର ଅଛନ୍ତି, ସେ 5ଟା ଦଳରେ ମିଶିଲେ ଏଥିରେ ଅସୁବିଧା ରହିଲା କୋଉଠି? ପ୍ରହ୍ଲାଦ ବୁଝଉଛି, କହିଲା ବାପା, ଏଥିରେ ଅସୁବିଧା ରହିଲା କଣ? 5ଟା ଦଳରେ ଯଦି ଗୋଟା ପରିବାରର 5 ଜଣ ସଦସ୍ୟ ମିଶିଗଲେ, ଯୋଉ ଟିମ୍ ହେଲେ ଗୋଟା ଜିତିବ। ବିଜେଡି ଜିତୁ, ବିଜେପି ଜିତୁ, ଯିଏ ଗୋଟା ତ ଜିତିବ। ଯଦି ସେଇ ପରିବାରର ସଦସ୍ୟ ଜଣେ ସେଇ ଦଳରେ ଥବ, କଣ ବାପା ଗଭର୍ଣ୍ଣମେଣ୍ଟ ସମ୍ପତ୍ତି ତା ଘରେ ପଶିବ ନାହିଁ? ଆଉ 3 ଜଣ 4 ଦିନ ମୁହଁ ମାରିଦେବେ, କିନ୍ତୁ ଜଣେ ସଦସ୍ୟ ଥବ, ଗଭର୍ଣ୍ଣମେଣ୍ଟ ସମ୍ପତ୍ତି ତା ଘରେ ପଶିବ ନା? ବୁଝିପାରିଲିନି ପୁଅ। ନା ବୁଝାଇଦେବି ବାପା। ଶଙ୍କର ଭଗବାନଙ୍କୁ ହୃଦୟ ରୂପ ସିଂହାସନରେ ତୁମେ ସ୍ଥାନ ଦେଲା ବେଳେ ତମ ପୁଅ ନାରାୟଣକୁ ଡାକୁଛି ବାପା, ଯଦି ଶଙ୍କର ଭଗବାନ ତମ ମାଧ୍ୟମ ଦେଇ କେତେବେଳେ ଆବିର୍ଭାବ ହେଇଯିବେ, ବାପ ପୁଅ ଦି ଜଣ ଯାକ ପ୍ରଭୁଙ୍କୁ ସାନ୍ନିଧ୍ୟତା ଲାଭ କରିବା, ପ୍ରଭୁଙ୍କ ଦର୍ଶନ ପାଇ ଏ ମର ଜଗତରୁ ତରିଯିବା, ମୁକ୍ତି ପାଇଯିବା। ବାପା, ମୁଁ ନାରାୟଣକୁ ଭାବୁଛି, ଯଦି ନାରାୟଣ କେବେ ମୋ ପ୍ରତି ସଦୟ ହେଇ ଆବିର୍ଭାବ ହେଇଯିବେ, ନାରାୟଣକୁ ଦି ଜଣ ଯାକ ଦର୍ଶନ କରି ଆମେ ମୁକ୍ତି ପାଇଯିବା। ନା ପୁଅ, ମତେ ତୁ ବୁଝଉଛୁ, ଯଦି ତୁ ନାରାୟଣକୁ ଭଲ ପାଉ, ନାରାୟଣକୁ ତୁ ଭଜୁ, ମତେ ଟିକେ ବୁଝାନା। କଣ ବାପା କହିବି? ନା ସେ ନାରାୟଣ କେତେ ଜଣ, ସେ ନାରାୟଣ କୋଉଠି ରହନ୍ତି, ସେ ନାରାୟଣଙ୍କର କାମ କଣ, ମତେ ଟିକେ ବୁଝେଇ ଦେ ମୋ ମା। ବୁଝେଇବ ଛୋଟିଆ ପୁଅ ପ୍ରହ୍ଲାଦ। କଲମ କରିବେ କିଏ? ଆପଣ ମାନଙ୍କର ଘରେ ଘରେ ପରିଚିତ ଓଡ଼ିଆ ବେଦ ଭାଗବତ କବି ହେଲେ ଜଗନ୍ନାଥ ଦାସ। ସେ କହିଲେ ପ୍ରଭୁ ମୋର କେତେ ଜଣ? କଣ କହିଲେ? କହିଲେ ଏକ ଇଏ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ। ଓଡ଼ିଆ ବେଦ ଭାଗବତ ଜଗନ୍ନାଥ ଦାସ କହିଲେ ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ। ଆହା ମା, ଚିନ୍ତା କରିବା, ପ୍ରଭୁ ହଉଛନ୍ତି ଏକ ଜଣେ, କିନ୍ତୁ ଭାଗବତ କହିଲେ ଜଗନ୍ନାଥ ଦାସ, ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ କୀଟ ପଶୁ ପକ୍ଷୀ ପତଙ୍ଗ ସର୍ବବ୍ୟାପୀ ହଉଛନ୍ତି ମୋ ପ୍ରଭୁ। ଜଣିଏ ପ୍ରଭୁ ସର୍ବବ୍ୟାପୀ, ସବୁ ଜାଗାରେ ତାଙ୍କୁ ପାଇବା। ଦେଖ ଭାଇ, ଏଠି ଆମେ ପାଲା ଗାଉଛେ, ଉଦାହରଣ, ଜଣେ ବାବୁ ହଠାତ୍ ଆସିଲେ, ହୋ ପାଲା ବାଲା, ତମେ ଏ ଗାଁରେ ପାଲା ଗାଉଛ, ଏବେ ପାଲା ତମେ ଏଠି ଗାଇବ, ଆମ ବାଦାମବାଡ଼ିରେ ପାଲା ଗାଇବ, ବାବା ହବ? ଜଣେ ଗାୟକ ଗୋଟାଏ ସମୟରେ, ଏକ ସମୟରେ ଦି ଜାଗାରେ ପାଲା ଗାଇପାରିବ? ଜଣେ ଲୋକ ଏକ ସମୟରେ ଦିଟା କାମ କରିପାରିବ? ଗୋଟେ କାମ ସରିଲେ ଗୋଟେ କରିବ। ମୋ ଝିଅମାନେ, ଆପଣ ପାଲା ଦେଖୁଛନ୍ତି, ଏଠି କଣ ଭାତ ଖାଇପାରିବେ? ପାଲା ଦେଖା ବନ୍ଦ କଲେ ଘରକୁ ଗଲେ ଭାତ ଖାଇବେ। ଜଣେ ଲୋକ ଏକ ସମୟରେ ଦିଟା କାମ କରିପାରିବନି। ତେବେ ପ୍ରଭୁ ହଉଛନ୍ତି ଜଣେ। ଜଗନ୍ନାଥ ଦାସ କହିଲେ ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ କୀଟ ପଶୁ ପକ୍ଷୀ ପତଙ୍ଗ ସର୍ବବ୍ୟାପୀ ହଉଛନ୍ତି ମୋ ପ୍ରଭୁ। କେମିତି ରହିଲେ? ରାକ୍ଷସ ପଚାରିଲା, ମତେ ଉତ୍ତର ଦେ, ଜଣେ ପ୍ରଭୁ ସର୍ବବ୍ୟାପୀ ସବୁ ଜାଗାରେ କେମିତି ରହିଲେ? ପ୍ରହ୍ଲାଦ କହିଲା, ବାପା ଉତ୍ତର ଦେବି, କଲମ କରିବେ କିଏ? ଏହାର ସମାଧାନ ସେଇ ଓଡ଼ିଆ ଭାଗବତ।
ଚାହିଁଲେ ଆକାଶ ଦିଶଇ। ମୋ ଝିଅ, ଗୋଟାଏ ମାଟିର ମାଠିଆରେ ଗୋଟାଏ ଆକାଶର ପ୍ରତିଛବି, 100ଟା ପାଣି ପାତ୍ରରେ 100ଟା ଆକାଶର ପ୍ରତିଛବି। ଜଗନ୍ନାଥ ଦାସ କହିଲେ, ଗୋଟାଏ ଆକାଶ 100ଟା ପାଣି ମାଠିଆରେ ଯେମିତି 100 ଭାଗ ହେଇ ପଡ଼ିପାରେ, ଯଦି 1000 ଥୋଇବା 1000 ଭାଗ ହେଇ ପଡ଼ିବ ଗୋଟାଏ ଆକାଶର ପ୍ରତିଛବି। ମୋ ପ୍ରଭୁ କହୁଛନ୍ତି ଜଣେ ଆକାଶ ସ୍ୱରୂପୀ। ଏ ଜୀବ ଜଗତ ସମସ୍ତେ ଆମେ ଗୋଟାଏ ଗୋଟାଏ ମାଟିର ପ୍ରତୀକ, ମାଟିର ଘଟ। ଏ ମାଟିର ଘଟ, ମାଟି ଘଟ ପିଣ୍ଡରିତ ମାଟିରେ ମିଶିବ। ମାଟି ଘଟ ପିଣ୍ଡରିତ ମାଟିରେ ମିଶିବ। ଏ ସୁବର୍ଣ୍ଣର ଶୁଆ ଗୋଟା ସଙ୍ଗେ ଉଡ଼ିଯିବ। ଏ କଥା କାହିଁ କହିଲି? ଆକାଶର ପ୍ରତିଛବି ପଡ଼ିଲା ମାଠିଆ ଭିତରେ। ଜଣେ ଦୁଷ୍ଟ ପିଲା ଯିବ, ଗୋଟେ ବାଡ଼ି ନେଇକି ପ୍ରହାର କରିବ ମାଟି ପାତ୍ରକୁ। ପ୍ରହାରଟା କୋଉଠି ବାଜିବ? ତମେ ଭାବୁଥିବ ଭୀମ ଭାଇ ମାଠିଆରେ ଆକାଶରେ ବାଜିବ। କାହିଁକି ନା ଆକାଶର ପ୍ରତିଛବି ଜଳ ଭାଣ୍ଡରେ ପଡ଼ିଛି, ତେଣୁ ପ୍ରହାରଟା ଆକାଶରେ ବାଜିଯିବ। ନାଇଁ, ମାଠିଆରେ ବାଜିବ। ମାଠିଆରେ ବାଜିଲା ପରେ ମାଠିଆ ଭାଙ୍ଗିବ, ଆକାଶ ଯୋଉଠି ସେଇଠି। ଜୀବନ ଘଟ ହଉଛି ମାଠିଆ। ଏ ମାଠିଆରେ ପରମ ପୁରୁଷ ଭଗବାନ ହଉଛନ୍ତି ସେଇଠି। ତମକୁ ନାଇଁ ଜୁଲାନି ମାରିଲ, ତମେ ମରିଯିବ, ଘର ପଳେଇବ, କିନ୍ତୁ ଏଠି ବସିବାର ନିକଟେ ବେଗେ ଚିନ୍ତା ଅନ୍ୟ ଘରେ ଅନ୍ୟ ଗୋଟାଏ ଘରକୁ ପଳେଇବ। ରାକ୍ଷସ କହିଲା, ପୁଅ, ତାହେଲେ ସେ ପ୍ରଭୁ ଜଣକୁ ମତେ ଏଇଠି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଦେଖା, ମୁଁ ଦେଖିବାକୁ ଚାହେଁ ତ ପ୍ରଭୁକୁ। ମାମା, ରାକ୍ଷସ ଯେତେବେଳେ କହିଲା, ଧନରେ ତ ପ୍ରଭୁଙ୍କୁ ମତେ ତୁ ଏଇଠି ଦେଖା, ନୟନରୁ ସେଦିନ ବହିଗଲା ଅବାରିତ ଶ୍ରାବଣୀର ଧାରା। ସେ ପୁଅ ପ୍ରହ୍ଲାଦର କାନ୍ଦିଲା, କହିଲା, ପ୍ରଭୁ, ମୁଁ ଜାଣିଛି ପ୍ରଭୁ, ମୁଁ କଣ ଜାଣିଛି ନା ବିଶ୍ୱାସ ମୂଳେ ଜଗତ ପ୍ରାଣୀ ହୁଅନ୍ତି ଆତଯାତ। ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ପ୍ରଭୁ, ବିଶ୍ୱାସ ମୂଳେ ସବୁ କିଛି। ମନରେ ଯଦି ବିଶ୍ୱାସ ଭରିଦିଅ ମୋ ଝିଅ, ଏଇଠି କେହି ଜଣେ ଅଛି, ତାହେଲେ ପ୍ରଭୁ ନିଶ୍ଚିତ ଅଛି ମୋ ମା। ପ୍ରଭୁ ପରା କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟର ପ୍ରଭୁ। ରାକ୍ଷସ ପୁଅ କହିଲା, ପ୍ରହ୍ଲାଦ କହିଲା, ପ୍ରଭୁ, ମୋ ବାପା କହୁଛି ତମକୁ ଏଇଠି ଦେଖିବା ପାଇଁ। ପ୍ରଭୁ, ଯଦି ବାସ୍ତବରେ ପ୍ରଭୁ ଏ ପ୍ରହ୍ଲାଦ ତୁମକୁ ଭଲ ପାଉଥାଏ, ପ୍ରଭୁ, ମୋ ବାପାକୁ ତମେ ଏଇଠି ଦେଖା ଦେଇଦିଅ, ଦେଖା ଦେଇଦିଅ, ଦେଖା ଦେଇଦିଅ। ବିଶ୍ୱାସ ଭରିଦେଲା ହୃଦୟରେ ମୋ ଝିଅ। ଠାରିଦେଲା ସେଦିନ ବାପାଙ୍କୁ, କହିଲା, ବାପା, ମୋ ପ୍ରଭୁଙ୍କୁ ତମେ ଦେଖିବ ନା? ନା, ହରେ ପୁଅ, ମତେ ଦେଖା। ମା କଣ ସେ ଦେଖେଇଲା? କହିଲା, ଏହି ସ୍ତମ୍ଭରେ ଦେଲେ ମନ, ଦେଲେ ମନ, ପ୍ରଭୁ ଭଗବାନ। ଏଇ ଯୋଉ ସ୍ତମ୍ଭଟା, ଏଇ ସ୍ତମ୍ଭ ଭିତରେ ମୋ ଭଗବାନ ଅଛନ୍ତି। ନିର୍ଦ୍ଦେଶ ଦୃଷ୍ଟି ଚାଲିଦେଲା ମା, ହାତଟାକୁ ଦୀପଟାକୁ ଦେଖେଇଦେଲା, କହିଲା, ୟାରି ଭିତରେ ନା ତ ପ୍ରଭୁ, ୟାରି ଭିତରେ ନା? ହଁ ବାପା, ମୁଁ ପରା କହିଛି, ଯଦି ହୃଦୟରେ ତମର ବିଶ୍ୱାସ ଅଛି, ବିଶ୍ୱାସ ଯଦି ଭାବ ତମ ଦେହରେ ଜାଗୃତି ହେଇଛି, ୟାରି ଭିତରେ ମୋ ପ୍ରଭୁ ଅଛନ୍ତି। ରାକ୍ଷସ କହିଲା, ୟାରି ଭିତରେ ତ ପ୍ରଭୁ ନା। କହିଲା, ଦେଖାଇ ମୋ ପ୍ରଭୁକୁ। କହିଲା, କଣ ମା? ନା କ୍ରୋଧ ମୋର ହୋଇ ସେଟା ପଦାଘାତ କଲା। କ୍ରୋଧ ମୋର ହୋଇ ବୀର ପଦାଘାତ କଲା। ଏ ଜିଭରେ ନେଇ ପ୍ରଭୁ ବାହାରିଲା। ରାକ୍ଷସ ଗୋଟା ହେୟ ଜ୍ଞାନ କରିଦେଲା, କହିଲା, ୟାରି ଭିତରେ ପ୍ରଭୁ। ଯେମିତି ମା ସ୍ତମ୍ଭଟାକୁ ଯାଇ ଶତ ପଦାଘାତ ପ୍ରହାର କଲା, ମୋ ପ୍ରଭୁ ସେଦିନ ବାହାରିଲେ ସେ ସ୍ତମ୍ଭ ଭିତରକୁ ଝିଅ ମା। ଅଧେ ନର ଅଧେ ସିଂହ, ନରସିଂହ ଅବତାର ନେଇ ବାହାରିଲା ମୋ ପ୍ରଭୁ। ରାକ୍ଷସକୁ ଭିଡ଼ି ଆଣି ବକ୍ଷ ଦେଶରେ ବସାଇ ନଖରେ କୁଟା ଅଳ୍ପ କୁଟା ଚିରି।
ତୀକ୍ଷ୍ଣ ବକ୍ଷକୁ ବିଦାରି ନେଇ ତାର ରକ୍ତ ଉଜୁଳି କରି ସବୁ ପଇତା କରି ପିନ୍ଧି ପକେଇଲେ। ମୋ ଭଗବାନ ଏ ଦୃଶ୍ୟ ଦେଖି ପକେଇଲା ପ୍ରହ୍ଲାଦ, ବୁଝିଦେଲା ଠିକା। ପ୍ରଭୁ, ଏଇଥିପାଇଁ କଣ ଡାକିଥିଲି ତତେ? ଆରେ ହତିଆ ନାଗର ରସିକ ଠାକୁର, ଆରେ ଏଇଆ କଣ ତୋ ବିଚାର? ଥରେ ମୁଁ ତତେ ଡାକିଲି, ମୋ ବାପା ତତେ ମୋ ମାଧ୍ୟମରେ ଟିକେ ଦର୍ଶନ କରୁ, ମୁକ୍ତି ପାଉ। ତୁ ମୋ ବାପାଙ୍କୁ ମାରିଦେଲୁ ଭୟ, ତୁ ମତେ ଗୋଟେ ବାପ ଛାଉଣ୍ଡ ସଜାଇ ଦେଲୁ। ଠାକୁର, କଣ କଲୁ? କାହିଁ ପାଇଁ ମୋ ସୁଖର ସଂସାରଟାକୁ ତୁ ଧ୍ୱଂସ କରିଦେଲୁ, ନିଆଁ ଲଗେଇଦେଲୁ କାହିଁକି ଠାକୁର? ପ୍ରଭୁଙ୍କର କହିଲେ, ପ୍ରହ୍ଲାଦରେ, ଏଟା ମରିବା ପାଇଁ ଜନ୍ମ ନେଇଥିଲା ରେ, ଏଟା ରାକ୍ଷସ ଯୋନିରେ ଜନ୍ମ, ଇଏ ମରିବାଟା ଠିକ। ଆକୁ ମାରିଦେବି ଯେ ବୈକୁଣ୍ଠରେ ସ୍ଥାନ ଦେବି, ମାରିଲିନି ଯେ। କଣ କହୁଛୁ? ନା ପ୍ରଭୁ, ବାପାଟାକୁ ମୁଁ ଆଖି ଆଗରେ ମାରିଦେଲୁ, ମୁଁ ଯାହା ମାଗିବି ପ୍ରଭୁ ମତେ ଦବୁ? ନାଇଁ ରେ, ମାଗୁନୁ, କଣ ମାଗିବୁ? ନା ପ୍ରଭୁ, ଦବୁ? ନା ମାଗି ନା ପ୍ରଭୁ, ତମ ବକ୍ଷ ପରେ ମୋର ବାପା ବସିଥିବେ, ବାପା ବସିଥିବେ, ନରସିଂହ ଅବତାରେ ପୂଜା ସେ ପାଇବେ। ଏ ବସି ଶୁଣୁଥିବେ ବାବା, ସୁନାମି ଶୁଣିବ, ଦୁନିଆର ବାଞ୍ଛିଲେ ତବେ ପ୍ରଭୁ ସତ୍ୟ ବୀର। ଏ ନରସିଂହ ରୂପ ପ୍ରଭୁ ଧରି ବାହାରିଲେ, ଏ ନାରାୟଣ ପୁରେ ଉଦ୍ଧରିବ ଭବେ। ଜୟ ଜୟ ଗୁରୁଦେବ ପଶୁଛି ଚରଣ, ଏ ଅସି କରୋନା ଭଏ କରିବ ପାଳନ।
ଏଇନେ ଆଇଲେ, ହଁ, ଏଇନେ ଆଇଲେ ପେଣ୍ଡାଲକୁ।
ଭାଇ, ଆଉ ସମୟ ନବାନି, ଏବେ ଚହଲା ଗାୟକ ଆପଣଙ୍କର।
ହଉ। ହଉ, ଆସ ଆସ, ହଉ, ଆସ ଆସ।
ବୋଲ ଆନନ୍ଦେ କଲା।